ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଗତକାଲି କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ୭୦ତମ ସାଧାରଣତନ୍ତ୍ର ଦିବସ। ପ୍ରଥମେ ମୋହନଗିରି ସ୍ଥିତ ମେନ୍ ରୋଡ଼ ଉପରେ ନବଜ୍ୟୋତି ୟୁଥ୍ କ୍ଲବ ତରଫରୁ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସୁରେନ୍ଦ୍ର ଧରୁଆ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିବା ବେଳେ କୁନି କୁନି ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସେହିପରି ଭାବରେ ମୋହନଗିରି E64 battalion CRPF camp ଦ୍ୱାରା ମଧ୍ୟ ୭୦ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ କ୍ୟାମ୍ପର କମାଣ୍ଡେଣ୍ଟ ଶ୍ରୀଯୁକ୍ତ ଅନିରୁଦ୍ଧ ପାଣ୍ଡେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା କର୍ମକର୍ତ୍ତା ବା ସ୍କୁଲ କଲେଜର ଛାତ୍ରଛାତ୍ରୀ ମାନେ ଉପସ୍ଥିତ ରହି ଶ୍ରୀଯୁକ୍ତ ଅନିରୁଦ୍ଧ ପାଣ୍ଡେ ପତାକା ଉତ୍ତୋଳନ କରିଥିଲେ ଏବଂ ସେ ଦେଶ ଜାତି ପାଇଁ କିଛି ଉଦ୍ବୋଧନ ଦେଇଥିଲେ। ସେହିଭଳି ଭାବରେ ମୋହନଗିରିର ପ୍ରାଥମିକ କୃଷି ସମବାୟ ସମିତି କେନ୍ଦ୍ରଠାରେ ମଧ୍ୟ ଅନୁଷ୍ଠିତ ହୋଇଛି ୭୦ତମ ସାଧାରଣତନ୍ତ୍ର ଦିବସ ଏବଂ ମୋହନଗିରିର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ମଧ୍ୟ ଅନୁଷ୍ଠିତ ହୋଇଛି ୭୦ତମ ସାଧାରଣତନ୍ତ୍ର ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର, ୱାର୍ଡ଼ ସଭ୍ୟ ସଭ୍ୟା, ପଞ୍ଚାୟତ ନିର୍ବାହୀ କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବୁଦ୍ଧିଜୀବୀ, ଆଇନଜୀବୀ, ସମସ୍ତ ବୟୋଜ୍ୟେଷ୍ଠ ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ରହି ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମଟି ହୋଇଥିଲା। ତେବେ ଆସନ୍ତୁ ଶୁଣିବା ମୁଖ୍ୟ ଅତିଥିଗଣ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କିଛି ଦେଶ ଜାତି ପାଇଁ କିଛି ଉଦ୍ବୋଧନ ଦେଉଛନ୍ତି। ଆସନ୍ତୁ ସିଧାସଳଖ ଶୁଣିବା। କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा विंध्य हिमाचल जमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ପ୍ରଧାନ, ବୁଦ୍ଧିଜୀବୀ, ମୋର ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ମୋର ସାଦର ଅଭିନନ୍ଦନ, ସମସ୍ତଙ୍କୁ ମୋର ସେବା ଜୁହାର। ଭାରତବର୍ଷର ୭୦ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ଜାଣିଛନ୍ତି, 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା ପରେ 1950 ମସିହା ଜାନୁଆରୀ 26 ଆଜିକାର ଦିନରେ ଭାରତ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଜ୍ୟ ସଂଘ ହିସାବରେ ପରିଣତ ହେଲା। ତ ସେଇଦିନଠୁ ଭାରତ ଏଡ଼େ ବଡ଼ ବୃହତ ଗଣତନ୍ତ୍ର ଦେଶକୁ ସୁପରିଚାଳନା କରିବା ପାଇଁ ଆମର ଯେଉଁ ଚିଠା ପ୍ରସ୍ତୁତ ହେଇଥିଲା, ଯେଉଁ ସମ୍ବିଧାନ ପ୍ରସ୍ତୁତ ହେଇଥିଲା, ତାର ପ୍ରଣୟନ 26 ଜାନୁଆରୀରୁ ପାଳିତ ହେଲା। ଆଉ ତାର ଜନ୍ମଦାତା ବି.ଆର୍. ଆମ୍ବେଦକର ଆପଣମାନେ ସମସ୍ତେ ଅବଗତ ଅଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ତାଙ୍କୁ ଅନେକ ସେବା ସମିତି ଜରିଆରେ।
देश का भविष्य संवारेंगे। आज का दिन बहुत महत्वपूर्ण दिन है हमारे देश के लिए। जिन जिन लोगों ने चाहे अपनी जान की बाजी लगाई हो, चाहे अपनी बुद्धिमत्ता से देश को अलग अलग चीज़ों में संवारा हो, जैसे कि।
ଆପଣମାନଙ୍କର ଲୋକମାନଙ୍କର ପାଇଁ, ଲୋକମାନଙ୍କର ଉନ୍ନତି ପାଇଁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ସମିତି ସଭ୍ୟ ନିର୍ବାଚିତ ହୋଇଛନ୍। ଇ ଭୋଟ ପାଇକରି ଜଣେ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇ ଭୋଟ ପାଇକରି ଗୋଟେ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ।